ଆଜି ମିଷ୍ଟିକି ଛାଡ଼ିକି ଆସୁ ଆସୁ ଆଜି ବର୍ଷା ଦିନ ସାରା ହେଉନଥିଲା, ଏବେ ପୁରା ଢାଳିଦେଲା, ପୁରା ଢାଳିଦେଲା ବର୍ଷା। ଅଧା ବାଟରେ ପୁରା ଭିଜିବାକୁ ପଡ଼ିଲା। ଆଜି ଶୋଇଛି ଚୁପଚାପ। ଟିପି ଟିପି ବରସା ପାନି। ଏଇଭଳିଆ ଯଦି ବର୍ଷା ହବ ସବୁଦିନ, ମଣିଷ ହାଲତ ଖରାପ ହେଇଯାଉଛି। ଚାଲ। ମୁଁ ଏବେ ଛାଡ଼ିକି ମିଷ୍ଟିକି ପଳେଇ ଆସିଲି ସ୍କୁଲରୁ। ତ ଏବେ ଟିକେ ମୋର ବ୍ରେକଫାଷ୍ଟ ବନେଇଦେବି, କାହିଁକିନା ରୁଟି ଆଜି ମୋର କରିନଥିଲି କି ଯେହେତୁ ପିଠଉର ଇଏ ଆଣୁଥିଲା, ତ ମୁଁ ପିଠା ବନେଇବି। ତ ଚାଲନ୍ତୁ, ମୁଁ ଆଗେ ପିଠା ବନେଇଦିଏ, ତାପରେ କଥା ହେବା। ମୁଁ ଖାଉଥିଲି ବସିକି, କବାଟ ବନ୍ଦ ଥିଲା। କବାଟ ଠକ୍ ଠକ୍ ହେଲା, ତ ମୁଁ କବାଟ ଖୋଲିଲା ବେଳକୁ ଦେଖିଲା ବେଳକୁ ଏ ବନି ଏଇ କବାଟ ବାଡ଼ଉଛି, ଏଇ କୁକୁର। ତ ମୁଁ ଭାବିଲି କିଏ ଓନର୍ ଫୋନର୍ ବୋଧେ ଆସିଛନ୍ତି କି କ'ଣ, କବାଟ ବାଡ଼ଉଛନ୍ତି। ଦେଖିଲା ବେଳକୁ ଏଇ ବନି କବାଟ ବାଡ଼େଇ ଦେଇକି ଦେଖ ପଳେଇ ଯାଉଛି କେମିତି ଉପରକୁ, ଏଡ଼େ ଡହରା ବନି। ତ ଫ୍ରେଣ୍ଡସ୍, ମୋର ସବୁ କାମ ସରିଯାଇଛି, ମାନେ କରିଦେଇଥିଲି। ମିଷ୍ଟିକି ଏବେ ଯାଉଛି ସ୍କୁଲକୁ ଆଣିବା ପାଇଁ। ଆଉ ତା ପୂର୍ବରୁ ତ ଜାଣିଥିବେ ମୋର କାମ ସାରିବା ଦରକାର, କାହିଁକିନା ମିଷ୍ଟିକି ଆଣିକି ଘରେ ପହଞ୍ଚିଲା ବେଳକୁ ଯାହା ବି ହେଲେ ଗୋଟାଏ ହେଇଯିବ ଟାଇମ୍। ତ ସେଥିପାଇଁ ସବୁ କାମ ଫିନିଶ୍। ତାପରେ ଏଠି ଦେଖନ୍ତୁ, ମୁଁ ବାଟରେ ଯାଉଥିଲି, ତ ଏ ଡ୍ରେନ୍ରେ ଦେଖନ୍ତୁ ଗୋଟେ ଯାଉଛି ପହଁରି ପହଁରିକା ସାପ। ପୁରା ଦେଖିକି ପୁରା ମୋତେ ଭାରି ଡର ଲାଗିଲା। ମୁଁ କହିଲି କାଳେ ଉପରକୁ ପଳେଇ ଆସିବ। ଦେଖନ୍ତୁ କେମିତି ସିଏ ପୁରା ପହଁରିକି। ଏଠି କି ସାପ ମୋତେ ତ ଜଣା ନାହିଁ, ବାସ୍ ଏଇ ଦେଖି ନିଅନ୍ତୁ ଏଇଟା କି ସାପ, କହିବେ ନିଶ୍ଚିତ କମେଣ୍ଟରେ। ଆଜି ବନି ଘର ଜଗି, ଚାଲ ଉପରକୁ ଯା ଯା। ଆଜି ଆମ ଘର ଜଗିଛୁ। ଚାଲ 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 ଚାଲ, ଉପରକୁ ଚାଲ, ମିଷ୍ଟି ଘରକୁ ଯିବ, ଚାଲ ଚାଲ। ହେଇ ପଳେଇଲା, ଚାଲ। ବନି ପଳେଇଲା ଉପରକୁ, ଚାଲ। ଗେଟ୍ ପାଖରେ ନ ଜଗି ଆସିକି ଏଠି ଜଗିଛି। ତଳେ କଣ ଦେଖୁଛୁ? ହାଁ, ଯାଉନୁ ଖାଇବୁ, ତତେ ଖାଇବା ଦିଆହେଇଛି। ବନି, ତୁ ଯେମିତି ଦେଖ ମିଷ୍ଟି, ତୁ ଡାକିଲୁ, ସେ ତୋ ଆଡ଼କୁ ଚାହୁଁଛି କେମିତି ଦେଖୁଛୁ। ଲୋ ବୋଉ, କେଡ଼େ ବଡ଼ ଆ କରୁଛି। ନେ ଧରନି ରେ। ବନି ଚାହିଁଛି କେମିତି। ତାକୁ ଡାକୁଛୁ କାହିଁକି? ଆସିବ ଏଇନା। ସେଠି ଠିଆ ଠିଆ, ଚପଲ ଖୋଲ। ଏତେ ଦିନ ପରେ ଆଜି ସୂର୍ଯ୍ୟଦେବ ଦେଖା ଦେଇଛନ୍ତି ପୁରା ଟିକେ। ଯା ହଉ, ମାନେ ପୁରା ବର୍ଷା ହେଇ 5 ଦିନ ହେଇଗଲାଣି, ପୁରା ସବୁ ଓଦା ହେଇଯାଇଥିଲା। ସବୁ ଶୁଖିବା ପାଇଁ ଭାରି ଅସୁବିଧା, ଶୁଖେଇବା ଏଇଟା ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ଏବେ ପୁରା ଦେଖିପାରୁଥିବେ, ପୁରା ମସ୍ତ ଖରା ଆଜି ହେଇଛି।
ମାନେ ସକାଳେ କିନ୍ତୁ ବର୍ଷା ହେଉଥିଲା, କିନ୍ତୁ ଏବେ ଆସିକି 1ଟା ବେଳୁ ପୁରା ଖରା ଟିକେ ହେଉଛି ଏବେ ଟିକେ। ଯାଉ ଟିକେ ଖରା ତ ହେଲା, ସେଇଟା ବହୁତ ବଡ଼। ଖରା ଟିକେ ହେଇଛି ଦେଖନ୍ତୁ। ଆଜି ମୁହଁ ଦେଖେଇଛନ୍ତି ଟିକେ ସୂର୍ଯ୍ୟଦେବ, ଦେଖାଯାଉ କେତେବେଳେ ପର୍ଯ୍ୟନ୍ତ ରହୁଛନ୍ତି, କିଛି ଠିକ୍ ଠିକଣା ନାହିଁ। କେଉଁ ମୁହୂର୍ତ୍ତରେ ବି ବର୍ଷା ହେଇପାରେ। ଖରାଟା ହେଇଛି। ମୁଁ ଖାଇ ପିଇକି ଆମେ ଶୋଇ ପଡ଼ିଥିଲୁ। ମିଷ୍ଟି ବି ଏବେ ଶୋଇଛି, ଏଯାଏ ଉଠିନି। ଏବେ 4ଟା ହେଇଗଲାଣି, ଅଲରେଡ଼ି 4ଟା ବାଜିଗଲାଣି। ତ ସେ ଶୋଇଛି, ମୁଁ ଏବେ ଯିବି, ଯାଉ ଯାଉ କାମ ସବୁ ଅଛି, ଝାଡ଼ୁ ଫାଡ଼ୁ ଦେବା। ତ ମୁଁ ଶୋଇ ପଡ଼ିଥିଲି ମିଷ୍ଟି ଧରିକି, 2ଟା ବେଳୁ ଶୋଇ ବି ଯାଇଥିଲି। ତ ସେତେବେଳେ ଟିକେ ଟିକେ ଖରା ହେଉଥିଲା, ଜଷ୍ଟ ଟିକେ ଟିକେ, ବେଶୀ ନାହିଁ। ତ ଏବେ 4ଟା ବାଜିଲାଣି, ତ ଉଠିଲି ଯେତେବେଳେ ନିଦ ଭାଙ୍ଗିଲା, ଏଇ ନିଦ ଭାଙ୍ଗିଗଲା, ଦେଖିଲା ବେଳକୁ ଖରା ଏତେ ଜୋରେ ଖରା ହେଉଛି, ବାବାରେ ବାବା। କାହିଁ ବର୍ଷା ହେଉଥିଲା ସକାଳେ ଟିକେ। ଯେତେବେଳେ ମୁଁ ମିଷ୍ଟିକି ସ୍କୁଲ ନେଇକି ଯାଇଥିଲି, ତ ଆପଣମାନେ ଦେଖିଥିବେ, ସ୍କୁଲରେ ଛାଡ଼ିକି ଆସିଲା ବେଳକୁ କେତେ ଢାଳିଦେଲା ଏତେ ଜୋରେ ବର୍ଷା। ସେଇ ଅଧଘଣ୍ଟା ଖଣ୍ଡେ ବର୍ଷା ହେଲା, ତାପରେ ଫେର ବନ୍ଦ ହେଇଗଲା ବର୍ଷା ଟିକେ। ତାପରେ ଏବେ ବର୍ତ୍ତମାନ ଟିକେ ଖରା ହେଉଛି, ଯାହା ଟିକେ ଭଲ ଲାଗୁଛି। କାହିଁକିନା ଏ ଯେଉଁ ବର୍ଷା 5 ଦିନ ହେଲାଣି କଣ୍ଟିନ୍ୟୁଅସ୍ ମାନେ ବର୍ଷା ହେଉଥିଲା, ଟିକେ ବି ଛାଡ଼ୁନଥିଲା। ତ ପୁରା ଜାଣିପାରୁଥିବେ ବର୍ଷା ଏମିତି ଲାଗିକି ରହିଲେ କେତେ ପଚର ପଚର ଲାଗେ ଡ୍ରେସ୍ ଫ୍ରେସ୍ ଶୁଖେଇବାରେ। ସବୁଠୁ ପ୍ରୋବ୍ଲେମ୍ ଗୋଟେ ହେଲା ଡ୍ରେସ୍ ଶୁଖେଇବାରେ ପ୍ରୋବ୍ଲେମ୍। ତ ସେଇ ସବୁ ଆଉ ଘର ଟିକେ ଭାରି ପଚ ପଚ ଲାଗିବ, ଯେତେ ଯାହା କଲେ ବି ସେ ପୁରା ଓଦା ଓଦା ସବୁ ଲାଗିବ। ତ ଯାହା ଟିକେ ଖରା ହେଲା ଆଜି, ଟିକେ ଭଲ ଲାଗୁଛି। ତ ସେଇଥିଲାଗି ମୁଁ ଟିକେ ଯାଉ ନିଦ ଭାଙ୍ଗିଗଲା, ଡ୍ରେସ୍ ଗୁଡ଼ା ନେଇକି ଆଗେ ଶୁଖେଇଦେଲି, ଖରାରେ ଶୁଖେଇକି ଆସିଲି ଏବେ। ତ 4ଟା ହେଇଗଲାଣି, ଯାଇକି ଏବେ ଝାଡ଼ୁ ଫାଡ଼ୁ ଦେବା, ତାପରେ ଫେରେ ଟାଇମ୍ ହେଇଯିବ ସନ୍ଧ୍ୟା। ଫେରେ ତାପରେ ମିଷ୍ଟିକି ଟିକେ ତାକୁ ଟିକେ ଦେଖିବା, ପାଠ ପଢ଼ା ପଢ଼ା, ତାପରେ ଫେର କାମ ଏଇଆ। ଆଉ ହଜବେଣ୍ଡ ବି ଆସିଯିବେ, 5ଟା 6ଟା ବେଳକୁ ଆସିଯିବେ ଏବେ। ବାସ୍ ସେଇ କାମ ଚାଲିଛି, ତ ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫେର ଦେଖା ହେଉଛି ଇଭିନିଂରେ ହଜବେଣ୍ଡ ଆସିଲା ପରେ। ତ ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଧୂପ ଖୋଳରେ କେମିତି ବନା ହେଇଛି। ଛୋଟବେଳେ ଆମେ ଏଇଭଳିଆ ବନେଇକି ଖେଳୁ ପୁରା ଏମିତି ବହୁତ। ଯେତେବେଳେ ଧୂପକାଠି ସରିଯାଏ, ତ ଆମେ ସେଇ ଖୋଳ ଆଣିକି ଏଇଭଳିଆ ବହୁତ ଡିଜାଇନ କାଟିକି ତାକୁ ଏମିତି ବନାଉ ଧୂପ। ଦେଖନ୍ତୁ ଧୂପ ଖୋଳ, ତ ଦେଖନ୍ତୁ କେତେ ସୁନ୍ଦର ଡିଜାଇନଟେ ବନା ହେଇଛି। ତ ମିଷ୍ଟି ତା ଦେହରେ ଖେଳୁଛି ନା କ'ଣ ମିଷ୍ଟି? ନିଅ। ହେ ବାବା, ଏ କଣ ହାର? ୱାଓ, ବ୍ୟୁଟିଫୁଲ ହାର। ଏଇଟା ମିଷ୍ଟିର ନ୍ୟୁ ନେକଲେସ୍, ମିଷ୍ଟିର ଗୋଟେ ନ୍ୟୁ ନେକଲେସ୍ ଆସିଛି ନା। ପୁରା ମାନେ କାଲି ଛୁଟି ଅଛି ବୋଲି ତାଙ୍କର ଆଜି ପୁରା ଧରିକି ଆସିଛନ୍ତି ମାଛ। ତ ଚାଲନ୍ତୁ ଦେଖିବା କିଛି କିଛି ମାଛ ନେଇକି ଆସିଛନ୍ତି। ମାଛ ଗୋଟେ, ଏଇଟା କଣ ରୋହି ନା ଭାକୁର? ହଁ, ଗୋଟେ କେଜି ନା 3 କେଜି? ଭଗବାନ, 3 କେଜି ମାଛ ନେଇକି ଆଇଛ, 1 କେଜି, ଭଗବାନ।
କେତେ ଓଦା ହେଇଛି।
ପେଟ ବି ଦେଖୁଛୁ?
ହଁ।
ପେଟ।
ହଁ, 3 ଦିନ ଖାଇବ ପଡ଼ିକି।
ହଁ, 3 ଦିନ ପରେ ଖାଇବ ନା।
ମାଛ କଣ ଘାଣ୍ଟ ମାଛ ଇଏ ସେ ପିତ କାଟିନି ତ? ହଁ। ପିତ କାଟିବ ଯଦି ନା, ପେଟ ବି ସବୁ ପିତା ହେଇଯିବ। ସେଗୁଡ଼ା ତ ମାଛ ବି କାଟି ଶିଖିନାହାନ୍ତି। ହଁ।
ଗୀତ ଲେଟ୍ ହୋଇଛି।
ହଁ।
5ଟା ହୋଇଛି।
ହଁ, ପଡ଼ିବ ଏଇ ହାତ ମାନ।
ଲାଗିବ।
ପେଟ ପିଛା ଆଜି କେତେ ହବ?
ଗୁଗୁଲୁର ଗୋଟେ।
ମୋର ଗୋଟେ ଆଉ।
ନା, ଗୁଗୁଲୁ ମାମା।
ହାତ ମାରନା, ଆଇଁଷ ହାତ ମାରନା, ଦାଦା କରୁଛନ୍ତି।
ମୁଁ
ତ ଦେଖ, ଏଠି ମାଛ ଭଜା ଚାଲିଛି ଆଉ ସେଟା ଭଜା ହେଇକି ରହିଲାଣି, ବାସ୍ ତରକାରୀ କରିବି। ତ ଫ୍ରେଣ୍ଡସ୍, ଜାଣିଛନ୍ତି ନା, ବର୍ଷା ତ ଛାଡ଼ିଥିଲା, କେତେ ଖରା ହେଉଥିଲା ଦେଖୁଥିଲି। ଏବେ ଫେର ବର୍ଷା ପୁରା ଢାଳୁଛି। ଦେଖନ୍ତୁ, ବର୍ଷା ଫେର ଷ୍ଟାର୍ଟ ହେଇଗଲାଣି, ମାନେ ଛାଡ଼ୁନି ଟୋଟାଲି। କି ବର୍ଷା ଗୋଟେ ପୁରା ଚଲେଇଛି, ଆଉ ଛାଡ଼ିବନି, ଏମିତି ଲାଗିକି ହିଁ ରହିବ। ଫେର ଚାଲିଛି। ତ ଚାଲନ୍ତୁ, ଆମର ଖାଇବା ବନେଇବା। ବର୍ଷା ପାଗଟା ଭଲ ହେଲା, ମାଛ ତରକାରୀ ଭାତ ଆଜି ଖିଆ ହବ ରାତିରେ। ତ ଚାଲନ୍ତୁ, ଏବେ ବନେଇବା ଷ୍ଟାର୍ଟ କରିଦେବା, ଲେଟ୍ ହେଇଯିବ ନହେଲେ। ଏବେ ତରକାରୀ ପୁରା ରେଡ଼ି ହେଇଗଲା ଆଉ ଏଠି ମାଛ ଭଜା ଟିକେ ଅଛି, ଖିଆ ହବ। ତା ସହିତ ତରକାରୀ ପୁରା ରେଡ଼ି। କ'ଣ ହେଲା? କାନ୍ଦିଲୁ କ'ଣ ପାଇଁ? କିଏ ମାଇଲା? ଆଉ ଏଠି ଆମର ତରକାରୀ ରେଡ଼ି, ଖିଆ ହବ। ମିଷ୍ଟି କ'ଣ ପାଇଁ କାନ୍ଦିଲା? କ'ଣ ହେଇଛି? ହଁ, କ'ଣ ହେଲା? କ'ଣ ପାଇଁ ମାଇଲା? କ'ଣ କରୁଥିଲୁ? ବାପ ଯେ ସବୁବେଳେ ଖାଲି ମାଡ଼ ଲାଗୁଛ ବସିକି ଦି ଜଣ। କ'ଣ ପାଇଁ ଦାଦାଙ୍କ ଇଏ ଓଳି ହଉଛି ବେକରେ? କାଟିବ ନା? ହଁ, କାଟିବ ନା? ସରି କହ ଦାଦା, ସରି କହିଦିଅ, କହିଦିଅ। ଆଉ ଦାଦା କିଛି କହିବନି, ସରି କହିଦିଅ। ହଁ, ସେଇଠି କାନ ଧରିକି କହ, ଦାଦା ସରି କହିଦିଅ। ଯାଅ, ସରି କହିଦିଅ ଦାଦାକୁ, ଯାଅ। ଅତି ବଦମାସ। ଓହୋ, ମଶା ଗୋଟେ କାରି କାମୁଡ଼ିକି ସେଇଠି ଗୋଡ଼ ପୁରା ଫୁଲେଇ ଦେଲା। ହଁ, ଧୋଇ ଦଉଛି, ଧୋଇ ଦଉଛି। କଣ୍ଟା। ଏଇଠି ଥୁଆ ଆଗରେ ଦିଅ, ମାମା ରଖିଦେବ। ନିଅ ଆଗ ଭାତ ନିଅ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିଦେବେ ଆଉ ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚିତ ଭାବରେ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ତ ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଦେଖାହେବ ଗୋଟିଏ ନୂଆ ବ୍ଲଗ୍ ସାଙ୍ଗରେ। ସେଥିମଧ୍ୟରୁ bye bye, take care, good night.